ନମସ୍କାର, ତେରଛାବଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ଗତକାଲି ସୁପ୍ରିମକୋର୍ଟରେ ଦୁଇ ରାଜ୍ୟ ସରକାରଙ୍କୁ ପୁରା ଛାଟ ପଡ଼ିଛି। ସେ ଦୁଇ ଜଣ ସରକାର ହେଉଛନ୍ତି ବର୍ତ୍ତମାନର ନରେନ୍ଦ୍ର ମୋଦିଙ୍କର ବିରୋଧୀ ଏବଂ ନକଲି ସେକୁଲାରିଜିମ୍ ନାମରେ ହିନ୍ଦୁଙ୍କୁ ବିରୋଧ କରୁଥିବା, ଖୁଲମ ଖୋଲା ବିରୋଧ କରୁଥିବା ଦୁଇଟି ରାଜ୍ୟ। ଗୋଟେ ହେଉଛି ପଶ୍ଚିମବଙ୍ଗ, ଏସ୍ଆଇଆର୍କୁ ନେଇକି ଜବରଦସ୍ତ ଛାଟ ପଡ଼ିଛି ମମତା ବାନାର୍ଜୀଙ୍କ ଉପରେ। ଆଉ ଗୋଟେ ହେଉଛି ଡିଏମ୍କେ, ତାମିଲନାଡ଼ୁରେ ହିନ୍ଦୁମାନଙ୍କୁ ବିରୋଧ କରିକିରି ଯେଉଁଭଳି ଭାବରେ ହାଇକୋର୍ଟର ଆଦେଶକୁ ଅବମାନନା କରୁଥିଲେ ରାଜ୍ୟ ସରକାର, ତାହା ଉପରେ ସୁପ୍ରିମକୋର୍ଟ ପୁରା କଡ଼ା ଛାପ ମାରିଛନ୍ତି। ଆସନ୍ତୁ ଆମେ ଦୁଇଟି ବିଷୟରେ ସମୀକ୍ଷା କରିବା, କ'ଣ ହେଇଛି ଘଟଣା। ସର୍ବପ୍ରଥମେ ଆମେ ମମତା ବାନାର୍ଜୀଙ୍କ ପାଖକୁ ଆସିବା। ମମତା ବାନାର୍ଜୀ ଯାଇଥିଲେ ସୁପ୍ରିମକୋର୍ଟରେ, ଦୃଶ୍ୟ ଦେଖାଉଛି କେମିତି କୋର୍ଟରେ ଓକିଲ ହେଇକି ବସିଥିଲେ। ତାଙ୍କର ଏମ୍ପି କଲ୍ୟାଣ ମୁଖାର୍ଜୀ ମଧ୍ୟ ତାଙ୍କ ପାଇଁ ଓକିଲାତି କରୁଥିଲେ। କେତେ କ'ଣ କହିଗଲେ ଯେ ଏମିତି ହେଲେ ଯେମିତି ନୋଟିସ୍ ଦିଆଯାଉଛି 1 କୋଟି 31 ଲକ୍ଷ ଲୋକଙ୍କୁ, ଏ ବାନାର୍ଜୀ ବଙ୍ଗୋପାଧ୍ୟାୟ ଏ ଟିକେ ଏପଟ ସେପଟ ହେଉଛି, ଏ ମାଇକ୍ରୋ ଅବଜର୍ଭର ମାନେ ଯାଇଛନ୍ତି, ସେମାନେ ବେଙ୍ଗଲୀ ଜାଣିନାହାନ୍ତି, ଇଂଲିଶରେ ଟ୍ରାନ୍ସଲେଟ୍ କଲାବେଳକୁ ଅସୁବିଧା ହେଉଛି, ତେଣୁ ଏ ମାଇକ୍ରୋ ଅବଜର୍ଭରଙ୍କୁ ହଟାଯାଉ, ନୋଟିସ୍ ରଦ୍ଦ କରାଯାଉ। ସିଧାସଳଖ ଆଜି ଛାଟ ଦେଇଛନ୍ତି ସୁପ୍ରିମକୋର୍ଟ। ପ୍ରଥମ ଛାଟ କ'ଣ ଜାଣିଛନ୍ତି ପ୍ରିୟ ଦର୍ଶକ? ଆମେ ଆପଣଙ୍କୁ ଦେଖାଉଛୁ, ଦେଖନ୍ତୁ। ମୁଖ୍ୟମନ୍ତ୍ରୀ ଯେଉଁ ରେକର୍ଡ଼ କଲେ, ସିଙ୍ଗିନି ହେଇଗଲେ ସମସ୍ତେ, ବେଙ୍ଗଲ ସାରା କହିଲେ, ଏ ଭାରତ ବର୍ଷ ସାରା ଆଲୋଚନା ହେଲା, ଏଇ ତ ବଢ଼ିଆ କରିଛନ୍ତି, ମୁଖ୍ୟମନ୍ତ୍ରୀ ଯାଇକି ଆର୍ଗୁମେଣ୍ଟ କରିଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ନିଜେ ସୁପ୍ରିମକୋର୍ଟକୁ ଆସିକି ଆର୍ଗୁମେଣ୍ଟ କରିବା ନିଜ ପାଇଁ କରିବାକୁ ନାପସନ୍ଦ କରିଛନ୍ତି ସୁପ୍ରିମକୋର୍ଟ। ଏବଂ ଏଇଟା ହେଉଛି ଆଦର୍ଶର ପରିପନ୍ଥୀ, ପରମ୍ପରାର ପରିପନ୍ଥୀ, ସମ୍ପୂର୍ଣ୍ଣ ଇଲିଗାଲ ବୋଲି ଚିଫ୍ ଜଷ୍ଟିସ୍ ସୂର୍ଯ୍ୟକାନ୍ତ କହିଛନ୍ତି। ପ୍ରଥମ ଝଟକା। ଦ୍ୱିତୀୟ ଝଟକା ହେଉଛି, ଇଏ କହିଥିଲେ ଯେ ସମ୍ପୂର୍ଣ୍ଣ ଏସ୍ଆଇଆର୍କୁ ରୋକ ଲଗାଯାଉ, ସ୍ଥଗିତାଦେଶ ଦିଆଯାଉ। ସୁପ୍ରିମକୋର୍ଟ ସିଧାସଳଖ କହିଲେ ନୋ ସ୍ଥଗିତାଦେଶ। ଏଠି ଏସ୍ଆଇଆର୍ ହେଉଛି ସାମ୍ବିଧାନିକ କଥା ଏବଂ ନିର୍ବାଚନ କମିଶନ ହେଉଛି ସାମ୍ବିଧାନିକ ସଂସ୍ଥା। ଯେତେବେଳେ ଜଣେ ସାମ୍ବିଧାନିକ ସଂସ୍ଥା ତା କାମ କରୁଛି, ଏସ୍ଆଇଆର୍ କରୁଛି, ଯେହେତୁ ଏଇଟା ସମ୍ବିଧାନର ବିଧିବଦ୍ଧ ବ୍ୟବସ୍ଥା, ଏ ବ୍ୟବସ୍ଥା ଉପରେ ସୁପ୍ରିମକୋର୍ଟର କ୍ଷମତା ନାହିଁ ଯେ ସମ୍ପୂର୍ଣ୍ଣ ଭାବରେ ସ୍ଥଗିତାଦେଶ କରିବ। ଏବଂ ଖାଲି ସେତିକି ନୁହେଁ, ଏସ୍ଆଇଆର୍ ହେବ, ଏସ୍ଆଇଆର୍ ପାଇଁ ଯେଉଁମାନେ ଆସିବେ ତାଙ୍କୁ ସମସ୍ୟା ତିଆରି କରିବେ, କରିବାକୁ ଦେବେ ନାହିଁ, ସେମାନଙ୍କ ଉପରେ ଶକ୍ତ ଆକ୍ସନ୍ ନିଆଯିବ। ସୁପ୍ରିମକୋର୍ଟ ଏଠି ଗଣତନ୍ତ୍ରକୁ ସୁରକ୍ଷା କରିବ। ପଶ୍ଚିମବଙ୍ଗରେ ଯାହା ହେଉଛି ସମ୍ପୂର୍ଣ୍ଣ ଇଲିଗାଲ ହେଉଛି, ଅସାମ୍ବିଧାନିକ ହେଉଛି ଏବଂ ପଶ୍ଚିମବଙ୍ଗର ସରକାର, ଡିଆଇଜି ଅଫ୍ ପୋଲିସ ସମସ୍ତେ ସତର୍କ ରୁହନ୍ତୁ। ୟାକୁ ନେଇକରି ବିଜେପି ଟ୍ୱିଟ୍ କରିଛି, ଏ ବଢ଼ିଆ, ଏଇଟା ଗଣତନ୍ତ୍ର ଜୟ, ସ୍ୱାଭାବିକ ଖୁସି ହେବା କଥା। ଏଇ ତ ଭାରତବାସୀ ବି ଖୁସି ହେବେ ମମତା ବାନାର୍ଜୀଙ୍କର ଯେଉଁଭଳି ଭାବରେ ଅଗଣତାନ୍ତ୍ରିକ କରୁଥିଲେ, ଏସ୍ଆଇଆର୍କୁ କରିବାକୁ ଦେଉଥିଲେ। 12ଟି ରାଜ୍ୟରେ ଏସ୍ଆଇଆର୍ ହେଉଛି, ସେଇଠି ସବୁ ସମସ୍ୟା। କାରଣ ସେ ନକଲି ଭୋଟର, ଅନୁପ୍ରବେଶକାରୀମାନଙ୍କୁ ଭୋଟ ବ୍ୟାଙ୍କ ତାଙ୍କର ଚାଲିଯିବା ଭୟରେ ଏଭଳି ନାଟକ କରୁଥିଲେ। ସୁପ୍ରିମକୋର୍ଟ ସିଧାସଳଖ କହିଛନ୍ତି, ଯିଏ ଏସ୍ଆଇଆର୍କୁ ଅଟକେଇବ ତାକୁ ବରଦାସ୍ତ କରାଯିବ ନାହିଁ, ଶକ୍ତ ଆକ୍ସନ୍ ନିଆଯିବ, ସେ ଯିଏ ବି ହୁଅନ୍ତୁ। କେମିତି ଧକ୍କା ପରେ ଧକ୍କା ଲାଗିଛି ମମତା ବାନାର୍ଜୀକୁ ଦେଖନ୍ତୁ। ଏବଂ ସେଠି ଯେଉଁ ଗତ 2 ଦିନ ତଳେ ନିର୍ବାଚନ କମିଶନ ନେଇକରି ଦେଇଥିଲେ, ସତ୍ୟପାଠ ଦାଖଲ କରିଥିଲେ ଯେ ସେଠି ଫର୍ମ 7କୁ ପୋଡ଼ି ଦିଆଯାଉଛି, ପଞ୍ଚାୟତର ଘର ଯେଉଁଠି ତାକୁ ପୋଡ଼ି ଦିଆଯାଉଛି, ବିଡ଼ିଓ କାର୍ଯ୍ୟାଳୟ, ବ୍ଲକ କାର୍ଯ୍ୟାଳୟକୁ ପୋଡ଼ି ଦିଆଯାଉଛି, ମରଣାନ୍ତକ ଆକ୍ରମଣ କରାଯାଉଛି। ସେମାନଙ୍କୁ ଏତଲା ଦେଲେ ପୋଲିସ ଏଫଆଇଆର୍ ରଖୁନାହିଁ କିମ୍ବା ମକଦ୍ଦମା କରୁନି କିମ୍ବା ଆକ୍ସନ୍ ନେଉନି। ଏହାକୁ ମଧ୍ୟ ସୁପ୍ରିମକୋର୍ଟ ନାଲି ଆଖି ଦେଖେଇଛନ୍ତି ମମତା ବାନାର୍ଜୀ ପୋଲିସ ଉପରେ ଏବଂ ଡିଜିପିକୁ ନୋଟିସ୍ କରିଛନ୍ତି, କେତେ ଏମିତି ହେଇଛି, କାହିଁକି କେସ୍ ହେଇନାହିଁ, କେତେଟା କେସ୍ କରିଛ, ଆସିକି ଏଠି ହାଜର ହୁଅ, ସରିଲା। ଏବଂ ସୁପ୍ରିମକୋର୍ଟ ସମ୍ବିଧାନକୁ ସୁରକ୍ଷା ହିଁ ବର୍ତ୍ତମାନ ସୁପ୍ରିମକୋର୍ଟ କରୁଛି। ତ କେହି କାହାକୁ ମାନୁନାହାନ୍ତି ଏଠି, ତ କେହି ଏପଟ ସେପଟ ହେଇପାରିବେନି। ଯେଉଁ ସବୁ ପ୍ରଚେଷ୍ଟା, ସବୁ ଗାଲୁଆମି ମମତା ବାନାର୍ଜୀଙ୍କ ଫିନିଶ ହେଇଗଲା। ମମତା ବାନାର୍ଜୀ ଆସିକି କହିଥିଲେ ଯେ ବହୁତ କଟିଯିବ, ଭୋଟର ଲିଷ୍ଟ କଟିଯିବ, ସେମାନେ ଜାଣିନାହାନ୍ତି, ମୂର୍ଖ ଲୋକ ଏମାନେ। ତା ଉପରେ ମଧ୍ୟ ସୁପ୍ରିମକୋର୍ଟ କହିଛନ୍ତି, କୌଣସି ଯୋଗ୍ୟ ଲୋକଙ୍କର ଭୋଟର ତାଲିକାରୁ ନାମ ବାଦ ହେବ ନାହିଁ।
ଅଯୋଗ୍ୟ ଲୋକଙ୍କୁ, ଘୁଷପେଠି ଲୋକଙ୍କୁ, ଅନୁପ୍ରବେଶକାରୀ ଲୋକଙ୍କୁ, ବାଂଲାଦେଶୀ ରୋହିଙ୍ଗ୍ୟାଙ୍କର ନାମ କଟିବ, ତାକୁ କେହି ଅଟକି ପାରିବେ ନାହିଁ। ଯିଏ ଅଟକେଇବ, ଏଠି ସୁପ୍ରିମକୋର୍ଟ ଦଣ୍ଡା ଧରିକି ବସିଛି, ତାପରେ ଶକ୍ତ ଆକ୍ସନ୍ ନିଆଯିବ। ତେଣୁ ବର୍ତ୍ତମାନ ତୁମେ ସହଯୋଗ କର। ଖାଲି ସେତିକି ନୁହେଁ, ସୁପ୍ରିମକୋର୍ଟ ମଧ୍ୟ ସ୍ପଷ୍ଟ କରିଛନ୍ତି, ଉପଦ୍ରବୀଙ୍କୁ ବରଦାସ୍ତ କରାଯିବ ନାହିଁ। ଯିଏ ବି ଏସ୍ଆଇଆର୍କୁ ବନ୍ଦ କରିବାକୁ ଯିବ, ତାକୁ ବରଦାସ୍ତ କରାଯିବ ନାହିଁ। ଶକ୍ତ ଆକ୍ସନ୍ ନିଆଯିବ, ଗଣତନ୍ତ୍ରକୁ ସୁରକ୍ଷିତ ରଖାଯିବ ଏବଂ ଏସ୍ଆଇଆର୍କୁ ମଧ୍ୟ କେମିତି ସୁସ୍ଥ ଭାବରେ ହେବ ଏବଂ କେମିତି ସରକାର ସହଯୋଗ କରିବ, ତାକୁ ମଧ୍ୟ ସୁପ୍ରିମକୋର୍ଟ ଦେଖୁଛି। ସୁପ୍ରିମକୋର୍ଟକୁ ଏଠି କହିଛନ୍ତି ସ୍ପଷ୍ଟ ଭାବରେ, ସେଠି ସୁପ୍ରିମକୋର୍ଟ କୌଣସି ନାଟକ ଜାଗାର ମଞ୍ଚ ନୁହେଁ, ଯେଠି ଯିଏ ଆସିବ ସେ କରିବ, ଆଖଡ଼ାବାଜି କରିବ। କଲ୍ୟାଣ ମୁଖାର୍ଜୀ ମଧ୍ୟ ସ୍ପଷ୍ଟ ଭାବରେ ଚିଫ୍ ଜଷ୍ଟିସ୍ ସୂର୍ଯ୍ୟକାନ୍ତ କଥା କହିଛନ୍ତି। ଏବଂ ଯେତେବେଳେ ଆପଣମାନଙ୍କ ମନ ଥିବ, ମାଇକ୍ରୋ ଅବଜର୍ଭରଙ୍କୁ ନେଇକରି ମମତା ବାନାର୍ଜୀ କହିଥିଲେ, ତାକୁ ନେଇକି ସୁପ୍ରିମକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଗଲାଥର କହିଥିଲେ ଯେ ତୁମେ ଠିକ୍ ଅଛି, ଯଦି ଆମେ ଏମାନଙ୍କୁ ବାହାର କରିଦେବା ମାଇକ୍ରୋ ଅବଜର୍ଭରମାନଙ୍କୁ, ତୁମେ ଦିଅ। କାରଣ ନିର୍ବାଚନ କମିଶନର କ'ଣ କହିଥିଲେ ଯେ ଆମେ ତାଙ୍କୁ ଆଜ୍ଞା ବିଏଲ୍ଓ ମାଗିଲୁ, 80,000 ବିଏଲ୍ଓ ମାଗିଲୁ, ସେ ଦେଇଦେଲେ। କିନ୍ତୁ ଯେତେବେଳେ ଆମେ ତାଙ୍କୁ ଏଇଆର୍ଓ, ଏଆର୍ଓ ମାଗିଲୁ, ଆଉ ଦେଲେନି। ତ ଆମେ ତ କାମ କରିବା ନା। ମମତା ବାନାର୍ଜୀ କହିଥିଲେ, ଭାରତୀୟ ଜନତା ପାର୍ଟି ସରକାର ନେଇକି ପଳେଇ ଆସିଛନ୍ତି, ଯେଉଁଠି ଅନ୍ୟ ଦଳର ଭାରତୀୟ ଜନତା ପାର୍ଟି ସରକାର ଅଛି ଯେଉଁ ରାଜ୍ୟରେ, ସିଧାସଳଖ ନିର୍ବାଚନ କମିଶନ ସତ୍ୟପାଠ ଜଣାଇଥିଲେ। ତ ଆମେ କରିବୁ କେମିତି? ତାକୁ ତଦାରଖ କରିବ କି? ତଦନ୍ତ କରିବ କି? ଆମେ ବାହାରକୁ ନେଇଛୁ, ସେ ଦେଲେ ଆମେ ଚିନ୍ତା କରିବୁ। ସୁପ୍ରିମକୋର୍ଟ ମାଇକ୍ରୋ ଅବଜର୍ଭରଙ୍କ ଉପରେ ପୁରା ସ୍ୱୀକାର କରିନେଲେ। କ'ଣ କଲେ? ସେ କହିଛନ୍ତି ଯେ ମମତା ବାନାର୍ଜୀ କହିଲେ, ତୁମେ କେତେ ଲିଷ୍ଟ ଦେଉଛ ଦିଅ। ଯେତିକି ମାଗିଥିଲେ ଏଆର୍ଓ ଏବଂ ଏଆର୍ଓ ପାଇଁ 8505 ନାଁ ନେଇକରି ଯାଇଥିଲେ ଏବଂ ସେ ବିଷୟରେ ତାଙ୍କର ଓକିଲ କ'ଣ କହୁଛନ୍ତି?
Today the matter has been taken up by the court. A long hearing was taken place. The honorable judges have heard almost all the parties. And number one, that the 8,500% list which had been provided by the state government regarding the appointment of the micro observer, they have been directed to report to the ERO, concerned ERO, within 5 p.m. tomorrow. Then the Election Commission will look into their genuinity of the documents and thereafter they will take the decision. All the micro observers will look into the documents which will be submitted and which had been submitted.
ଯେ ଆମେ ଦେଇଛୁ। ଆରେ, ସେ କଥା ଆଗରୁ ଦେଇଦେଲନି, ଏତେ କଥା କାହିଁକି ହେଇଥାନ୍ତା? ସୁପ୍ରିମକୋର୍ଟ କାହିଁ ଯାଇଥାନ୍ତ? ସୁପ୍ରିମକୋର୍ଟ ଆଗରେ ତାଙ୍କ ନିର୍ଦ୍ଦେଶ ତୁମେ କାହିଁକି ଏମିତି ବିଳିବିଳି ହେଉଥାନ୍ତ? ଯାହା ବି ହେଇଥାନ୍ତା ନା, 800 8505 ଦେଇ ଦେଇଥାନ୍ତ, ଯାହା ଡାରେ ନାରେ ଭିତରେ ଭିତରେ କରିଥାନ୍ତ, ସବୁ ପଳେଇ ଯାଇଥାନ୍ତା। ଦେଲ ନାହିଁ ବୋଲି ଅସୁବିଧା ହେଲା। ଏବେ ଦେଲ, ଶେଷ ଅବସ୍ଥାରେ ଦେଲେ। କିନ୍ତୁ ସୁପ୍ରିମକୋର୍ଟ କହିଲେ ମାଇକ୍ରୋ ଅବଜର୍ଭର ରହିବେ, କିନ୍ତୁ ଫାଇନାଲ ନିଷ୍ପତ୍ତି ଏଆର୍ଓ ମାନେ ନେବେ, ଅର୍ଥାତ୍ ଏଇ 8505 ନେବେ। ତ ସେଠି ଯେତେବେଳେ ଇଲିଗାଲ କରିବେ, କ'ଣ ମାଇକ୍ରୋ ଅବଜର୍ଭର ଛାଡ଼ିଦେବେ? ସେ କ'ଣ ସୁପ୍ରିମ କୋର୍ଟକୁ ଇନଫର୍ମେସନ୍ କରିବେ ନାହିଁ ନା ନିର୍ବାଚନ କମିଶନକୁ ଇନଫର୍ମେସନ୍ କରିବେନି? ତେଣୁ ଭୋଟର ଲିଷ୍ଟଟା ନିଶ୍ଚିତ ଭାବରେ ଠିକ୍ ଭୋଟର ଲିଷ୍ଟ ହେବ ଏବଂ ବିଦା ହେବେ ଯେଉଁମାନେ ଇଲିଗାଲ ଅଛନ୍ତି, ଯେଉଁମାନେ ଅନୁପ୍ରବେଶକାରୀ ଅଛନ୍ତି। ହଁ, ଆଉ ଗୋଟିଏ କଥା ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ 14 ତାରିଖ ଫାଇନାଲ ରିପୋର୍ଟ ଥିଲା ପବ୍ଲିକେସନର ଫାଇନାଲ ଭୋଟର ଲିଷ୍ଟର, ତାକୁ ଆଉ ସପ୍ତାହେ ବଢ଼େଇ ଦେଇଛନ୍ତି, ଅର୍ଥାତ୍ 21 ତାରିଖ ପର୍ଯ୍ୟନ୍ତ ଏ ଭୋଟର ଲିଷ୍ଟ ସଂଶୋଧନ କାର୍ଯ୍ୟ ହେବ। ଏବଂ ଏଠି ପ୍ରଶ୍ନ ଆସୁଛି, ସୁପ୍ରିମକୋର୍ଟ ଆସିକରି ମମତା ବାନାର୍ଜୀ ଫସିଗଲେ କି? ଏବଂ ନିର୍ବାଚନ କମିଶନ ଯେ ରାଜ୍ୟ ସରକାରଙ୍କ ଉପରେ ଏବଂ ସାମ୍ବିଧାନିକ ସଂସ୍ଥା, ତାକୁ ସୁପ୍ରିମକୋର୍ଟ ମଧ୍ୟ ଅବମାନନା କରିପାରିବ ନାହିଁ। ସୁପ୍ରିମକୋର୍ଟ ମଧ୍ୟ ତା କଥାରେ ଯଦି ସେ ସାମ୍ବିଧାନିକ ଉପାୟରେ ଆସିଥିବ, ତାହେଲେ ତାକୁ ମଧ୍ୟ ଷ୍ଟେ କରିପାରିବ ନାହିଁ, ସ୍ଥଗିତାଦେଶ ଦେଇପାରିବନି, ନିର୍ଦ୍ଦେଶ ଦେଇପାରିବନି। ଏ କଥା ସୁପ୍ରିମକୋର୍ଟ ସ୍ପଷ୍ଟ କହିଲେ। ତେଣୁ ମମତା ଫସିଲେ। ଏତେ ଦିନ ଯେଉଁ ଗରମ ଗରମି ଥିଲା, ଇଏ ଫସର ଫାଟିଗଲା। ବର୍ତ୍ତମାନ ନିରପେକ୍ଷ ଭାବରେ ଭୋଟର ଲିଷ୍ଟ ସଂଶୋଧନ ହେବ, ଏସ୍ଆଇଆର୍ ହେବ ଏବଂ ପଶ୍ଚିମବଙ୍ଗରେ ଆଗାମୀ ଦିନରେ ଦେଖିବେ ମମତା ମାନେ ଯେଉଁ ସ୍ଥିତିକି ଆସିଲେଣି, 100 ସିଟ୍ ପାଇବେନି। ତାପରେ ଆମେ ଆପଣଙ୍କୁ କହିବୁ ସୁପ୍ରିମକୋର୍ଟ କ'ଣ ଆଜି ଡିଏମ୍କେର ଷ୍ଟାଲିନ ସରକାର ବିରୁଦ୍ଧରେ କ'ଣ କହିଛନ୍ତି, ସପକ୍ଷରେ କହିଛନ୍ତି, ବିରୁଦ୍ଧରେ କହିଛନ୍ତି। ଆମେ ଆପଣଙ୍କୁ ଗୋଟେ ସ୍ୱତନ୍ତ୍ର ଭାବରେ ଆସିଥିଲୁ। ଗୋଟେ ହିନ୍ଦୁ ମନ୍ଦିର, ତିରୁପରଙ୍କୁନ୍ଦ୍ରମ ପାହାଡ଼ ଉପରେ ଗୋଟେ ହିନ୍ଦୁ ମନ୍ଦିର ଥିଲା।
ଏବଂ ତାକୁ ଲାଗିକି ସିକନ୍ଦର ଅଲିସା ଦରଗାହ ମଧ୍ୟ ଗୋଟେ ଥିଲା। ଏ ସିକନ୍ଦର ଅଲିସା ଦରଗାର 33 ସେଣ୍ଟ ଜମି ଅଛି ଏବଂ ସେଠି ଗୋଟେ ଦିନରେ ମୁସଲମାନମାନଙ୍କର ପର୍ବ ଏବଂ ହିନ୍ଦୁମାନଙ୍କର ଦୀପ, ଏଠି ଗୋଟେ ଦୀପମ ପର୍ବ ହୁଏ ପଡ଼ିଥିଲା। ଏବଂ ସେଠି ଷ୍ଟାଲିନ ସରକାର, ଏ ତ ହିନ୍ଦୁ ବିରୋଧୀ ସରକାର, ଯଦିଓ ସେଠି 90% ହିନ୍ଦୁ ଅଛନ୍ତି ଏବେ ବି ତାମିଲନାଡ଼ୁରେ, କିନ୍ତୁ ସେମାନଙ୍କୁ ଜାତି ବାଦ କରିକି, ଜାତିରେ ବିଭେଦ କରିକି ଡିଏମ୍ ସରକାର ସେଠି ଶାସନ କରୁଛି। ତ ବର୍ତ୍ତମାନ ଷ୍ଟାଲିନଙ୍କ ଯୋଗୁଁ ହିଁ ଏଠି ହିନ୍ଦୁମାନଙ୍କର ଉଗ୍ରବାଦ ସୃଷ୍ଟି ଆରମ୍ଭ ହେଇଛି ଏବଂ ସେମାନଙ୍କ ଭିତରେ ହିନ୍ଦୁତ୍ୱ ଜାଗରଣ ହେଇଛି। ତା କାରଣ ହେଉଛନ୍ତି ଷ୍ଟାଲିନ, ଯାହାର ଫାଇଦା ନେଉଛି ଭାରତୀୟ ଜନତା ପାର୍ଟି। ତ ସିଧାସଳଖ ସେ କ'ଣ ଦୀପ ମନ୍ଦିର ଭିତରେ ହେଇପାରିବନି, କାରଣ ତା ଆଗରେ ଦରଗା ଅଛି। କେଉଁଠି ହେବ ନା ସେ ପାହାଡ଼ ଉପରକୁ ପଳାଅ। ୟାକୁ ନେଇକି ହିନ୍ଦୁମାନେ ଯାଇଥିଲେ ହାଇକୋର୍ଟକୁ। ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ, ନାଇଁ ନାଇଁ, ସେଇଠି ହିଁ ମନ୍ଦିର ଉପରେ ହିଁ ହେବ, ଦୀପ କାର୍ଯ୍ୟକ୍ରମ ହେବ। କିନ୍ତୁ ସରକାର ତାକୁ ମାନିଲେନି ଏବଂ ଏ ନିଷ୍ପତ୍ତି ବିରୁଦ୍ଧରେ ଦରଗାର ମ୍ୟାନେଜିଂ କମିଟି ଯାଇଥିଲା ସୁପ୍ରିମକୋର୍ଟ। ସେଠି କ'ଣ ହେଇଛି? ସେଇ ଗତକାଲି ହିଁ ରାୟଟି ଆସିଛି। ସେଠି ସିଧାସଳଖ ଆସିକି ଜଷ୍ଟିସ୍ ଅରବିନ୍ଦ କୁମାର ଏବଂ ଜଷ୍ଟିସ୍ ବରାଲି, ଏ ଦୁଇ ଜଣ କହିଛନ୍ତି, ହାଇକୋର୍ଟ ଯେଉଁଟା କହିଛି ଠିକ୍ କହିଛି, ହାଇକୋର୍ଟ ନିଷ୍ପତ୍ତି ଉପରେ ଆମେ ହାତ ମାରିବୁନି। ଏବଂ ସରକାର ତାଙ୍କ କଥା ନ ମାନିକରି, ଆଦେଶ ନ ମାନିକି କୋର୍ଟ ଅବମାନନା କରିଛନ୍ତି। ୟା ପାଇଁ ପୁଣି ସ୍ୱତନ୍ତ୍ର ବିଚାର ହେଇପାରେ। ଏବଂ ସେଠି ଯେଉଁଟା ଦରଗାହ କହୁଥିଲା, ହାଇକୋର୍ଟ କହିଥିଲା ଯେ ତୁମେ ଦରଗାହର ମସଜିଦର ଦୁଇଥର ନମାଜ ପଢ଼ିପାରିବ, ସେଇଟା ହେଉଛି ଗୋଟେ ରମଜାନ ଦିନ ଏବଂ ବକରିଦ ଦିନ। ୟା ବିରୁଦ୍ଧରେ ସୁପ୍ରିମକୋର୍ଟ ଯାଇଥିଲେ, ହାଇକୋର୍ଟର ନିର୍ଦ୍ଦେଶ ବିରୁଦ୍ଧରେ ଦରଗାହର ମ୍ୟାନେଜମେଣ୍ଟ। ସୁପ୍ରିମକୋର୍ଟ କହିଲା, ଠିକ୍ ଅଛି, ତୁମେ ଦରଗାହର ମ୍ୟାନେଜମେଣ୍ଟ କହୁଥିଲେ। ଏଠି ପ୍ରଶାନ୍ତ ଭୂଷଣ ବଡ଼ ଓକିଲ, ତାଙ୍କର ଷ୍ଟେଟମେଣ୍ଟ ମଧ୍ୟ ଆପଣ ଦେଖନ୍ତୁ, ସେ କେମିତି ଆର୍ଗୁମେଣ୍ଟ କରିଥିଲେ। ଯେହେତୁ ଜମିର 33 ସେଣ୍ଟ ଜମିର ମାଲିକାନା ଦରଗାହ ପାଖରେ ଅଛି, ଏଠି ସବୁଦିନ ସବୁଦିନ ନମାଜ ପାଠ ପଢ଼ାଯାଉ। ହାଇକୋର୍ଟ ଭୁଲ ନିଷ୍ପତ୍ତି ଦେଇଛନ୍ତି। ପାଠ ପଢ଼ିଲେ ସୁପ୍ରିମକୋର୍ଟର ଦୁଇ ଜଣିଆ ଖଣ୍ଡପୀଠ, ସେମିତି ହେଇପାରିବନି, ଏହା ହିଁ ହେବ, ଯେଉଁଟା ହାଇକୋର୍ଟ କରିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି, ସେଇଟା ହିଁ ରହିବ। ଆଉ ଗୋଟେ ମୁସଲମାନ ପକ୍ଷ ଯାଇଥିଲେ ଯେ ପଶୁ ବଳି ଏଠି ହଟା। ହାଇକୋର୍ଟ କହିଥିଲେ ନାହିଁ, ପଶୁ ବଳି ହେବ, ତାଙ୍କର ଧାର୍ମିକ ଭାବନା ସେଟା, ତାକୁ ହଟେଇ ହେବନି। ୟା ବିରୁଦ୍ଧରେ ମଧ୍ୟ ମୁସଲମାନ ପକ୍ଷ ସୁପ୍ରିମକୋର୍ଟ ଯାଇଥିଲେ। ସିଧାସଳଖ ମୁସଲମାନମାନଙ୍କ ଉପରେ ଶକ୍ତ ଝଟକା ଲାଗିଛି ଏବଂ ପଶୁ ବଳି ଦିଆଯିବ ଏଭଳି ନିର୍ଦ୍ଦେଶଟେ ସୁପ୍ରିମକୋର୍ଟ ଦେଇଛନ୍ତି। ବନ୍ଦ ହେବ ନାହିଁ ପଶୁ ବଳି। ହିନ୍ଦୁମାନେ ସେମାନଙ୍କ ଦୀପମ କାର୍ଯ୍ୟକ୍ରମ କରିବେ, ହିନ୍ଦୁମାନେ ସେମାନଙ୍କର ପଶୁ ବଳି ଦେବେ ଏବଂ ତୁମେ ଯେଉଁ ଅଛ ଦରଗାବାଲା, କେବଳ 2 ଦିନ ନମାଜ ପଢ଼ିପାରିବ, ଯେଟା ରମଜାନ ଦିନ ଏବଂ ବକରିଦ ଦିନ। ଯଦି ନ କରିବ ନାହିଁ, ବନ୍ଦ କରି ପଳେଇ ଆସ। ପଳେଇ ଆସ କହିନାହାନ୍ତି ଅବଶ୍ୟ, ତା ମାନେ ହିଁ ସେ। ତ ଏଇ ଯେଉଁ ଦୁଇଟା ନିଷ୍ପତ୍ତି ଆପଣ ସୁପ୍ରିମକୋର୍ଟର ଶୁଣିଲେ, ଆମକୁ ଭଲ ଲାଗୁଛି। ଧୀରେ ଧୀରେ ସୁପ୍ରିମକୋର୍ଟ ଯେମିତି ଆଗରୁ ରାତି ଅଧିଆ ଖୋଲି ଯାଉଥିଲା, ଗୋଟେ ନିର୍ଦ୍ଦିଷ୍ଟ ବର୍ଗର ଓକିଲମାନଙ୍କର ପ୍ରଭାବ ରହୁଥିଲା, ଏ ପ୍ରଶାନ୍ତ ଭୂଷଣ, କପିଲ ସିବଲ, ଏମାନଙ୍କର ତ ପୁରା ଏଠି ଦାଦାଗିରି ଚାଲୁଥିଲା। ସେମାନେ ଠିଆ ହେଲେ ସୁପ୍ରିମକୋର୍ଟର ଜଷ୍ଟିସ୍ ମାନେ ଅଟକି ଯିବା ଭଳିଆ ସମ୍ବାଦ ଯାଉଥିଲା, ତାଙ୍କ ଛାତି ଥରୁଥିଲା ବୋଲି ଗୋଟେ ଆଲୋଚନା ହେଉଥିଲା। କିନ୍ତୁ ବର୍ତ୍ତମାନର ଯେଉଁ ଚିଫ୍ ଜଷ୍ଟିସ୍ ଅଛନ୍ତି, ଆପଣ ଜାଣିଥିବେ, ଘରର ଟାଙ୍କି ଯଦି ଆପଣ ଲଗେଇଥିବେ, ଟାଙ୍କିରେ ଯଦି ତଳେ ସୁନା ଟେପ୍ ଲଗେଇବେ ଏବଂ ଟାଙ୍କିରେ ଯଦି ଗୋଳିଆ ପାଣି ବାହାରିବ, ତଳେ କ'ଣ ପାଣି ବାହାରିବ? ଗୋଳିଆ ପାଣି ବାହାରିବ। ତ ଯେହେତୁ ଚିଫ୍ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବେ କାହା କଥାରେ, ପ୍ରରୋଚନାରେ ଚାପଗ୍ରସ୍ତ ହେଉନାହାନ୍ତି ଏବଂ ସ୍ୱାଭାବିକ ନିଷ୍ପତ୍ତି ନେଉଛନ୍ତି, ତେଣୁ ଏଇଟା ସମ୍ଭବ ହେଇଛି। ତେଣୁ ଆମେ ତ ଧନ୍ୟବାଦ ଦେବା କଥା ସୁପ୍ରିମକୋର୍ଟକୁ, ସୁପ୍ରିମକୋର୍ଟର ବିଚାରପତିମାନଙ୍କୁ, ଯେ ପ୍ରକୃତ ନ୍ୟାୟ ପ୍ରଦାନ କରିବାରେ ସେମାନେ ଆଉ ବିଳମ୍ବ କରୁନାହାନ୍ତି, ତତ୍କ୍ଷଣାତ ନିଷ୍ପତ୍ତି ନେଉଛନ୍ତି ଏବଂ ମମତା ବାନାର୍ଜୀଙ୍କ ଭଳିଆ ଅହଙ୍କାରୀ ନେତ୍ରୀକୁ ଏବଂ ଷ୍ଟାଲିନ ଭଳିଆ ହିନ୍ଦୁ ବିରୋଧୀ ନେତାଙ୍କୁ, ମୁଖ୍ୟମନ୍ତ୍ରୀମାନଙ୍କୁ ଶକ୍ତ ଥାପଡ଼ା ଦେଉଛନ୍ତି। ତ ଆପଣ ଏ ବିଷୟରେ ଆପଣମାନଙ୍କର ମତାମତ କ'ଣ, ନିଶ୍ଚିତ ଆପଣମାନଙ୍କର କମେଣ୍ଟ ଜରିଆରେ ଜଣାଇବେ। ନମସ୍କାର।